ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍।
ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Official Durgashree. ତ ପୁଣି ଥରେ welcome କରିବାକୁ ଚାହୁଁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଥିବେ? ଆପଣମାନେ ବି ଭଲରେ ଥିବେ। ତ ଯେହେତୁ ଆଜି ନୂଆ ବର୍ଷ, ତ ଆପଣମାନଙ୍କୁ ହାପି ନ୍ୟୁ ଇୟର୍। ଆଉ ଆପଣମାନଙ୍କ ପାଇଁ ଏ ବର୍ଷଟି ବହୁତ ଭଲରେ ଯାଉ, ଭଲରେ ରହୁ। ଯେହେତୁ ମୁଁ ମାମୁଁ ଘରେ ଅଛି, ତ ଆଜିର ଏ ନୂଆ ବର୍ଷରେ ଆଉ ମାମୁଁ ଘରେ କ'ଣ ସବୁ ଚାଲିଛି, କେମିତି କ'ଣ ପ୍ରୋଗ୍ରାମ୍ ରହୁଛି, କେମିତି କ'ଣ ମଜାମସ୍ତି ରହୁଛି, ତ ଚାଲନ୍ତୁ ଦେଖିବା। ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି କେମିତି କଟୁଛି, କେମିତି କ'ଣ ରୋଷେଇ ହେଉଛି। ତ ମାଇଁ ହେରିକା ସମସ୍ତେ ଅଛନ୍ତି, ଚାଲନ୍ତୁ। ଫାଇନାଲି ଏଠି ମାଛର କଟା ହେଇ ଥୁଆ ହେଇଯାଇଛି। ଏଠି ମାଉସୀ ତେଲ ଗରମ କଲାଣି, ଭାଜିବ। ତାପରେ ଆମର କଷା ହେବ, କଷା ହେଇକି ମାଛ ତରକାରୀ ହେବ। ତ ଦେଖନ୍ତୁ, ମାଉସୀ ମାଛ ଭାଜୁଛି। ତ ଫାଷ୍ଟ ମୁଣ୍ଡ ଆଳୁ ପକେଇଦେଲା। ମାଛ ଭଜା ସରୁ ତ ଦେଖାଉଛି କେମିତି କ'ଣ କଷାକଷି ପ୍ରୋସେସ୍ ରହୁଛି। ତ ଚାଲନ୍ତୁ ଯିବା। ଫାଇନାଲି ଆମର ଏଠି ମାଛ ଆରକ ଭଜା ହେଇକି ଥୁଆ ହେଇଯାଇଛି। ମାଛ ଭଜା ହେଇସାରିଲା ପରେ ଏଠି ଟିକେ ଚୁଙ୍ଗୁଡ଼ି ମଲେଇ ହେବ। ତ ଚୁଙ୍ଗୁଡ଼ି ମଲେଇ ହେବ। ତ ଏଠି ମାଛ ତରକାରୀ, ତ ମାଛ ତରକାରୀ ହେଇସାରୁ ଆଉ ଚୁଙ୍ଗୁଡ଼ି ଆସି ପହଞ୍ଚି ଯାଇଛି। ଚୁଙ୍ଗୁଡ଼ି ମଲେଇ ହେବ। ତ ଚାଲନ୍ତୁ, କେମିତି କ'ଣ ହେଉଛି ଆଜି ଦେଖିବା। ଆଉ ପ୍ରିପାରେସନ୍ ପାଇଁ ସବୁ ଥୁଆ ହେଇଯାଇଛି। ମାଉସୀ ଏଠି ବସି ଫୋନ୍ରେ ଟିକେ କଥା ହେଉଛି, ତାର ଅର୍ଜେଣ୍ଟ କଲ୍ ଆସିଛି ଏବେ। ବର୍ତ୍ତମାନ ପିଆଜଟାକୁ ଟିକେ କଷା ହେଲା। ନା, ଯେଉଁ ମିଡ଼ିୟମ୍ ଫ୍ଲେମ୍ରେ ଯେଉଁ ଭଜା ହୁଏ, ସେଇ ଟାଇପ୍ର ଭଜା ହେଇଛି। ତ ଆମର ଆଜି ସବୁ ଚୁଲି ରୋଷେଇ। ଏଇ ଯେଉଁ ତରକାରୀଟା ପ୍ରିପାରେସନ୍ ହେଉଛି, ଏଇଟା କେଉଁଥିପାଇଁ?
ଏଇଟା ଖଇଙ୍ଗା ମାଛ ତରକାରୀ।
ଖଇଙ୍ଗା ମାଛ ତରକାରୀ ପାଇଁ ମସଲା ହେଉଛି।
ମସଲା ହଉଛି।
ଏଇଟା କେଉଁ କଲର୍ ପାଇଁ ଇଏ ହେଉଛି?
ହେଲାଣି।
ବ୍ରାଉନ୍ କଲର୍ ହେଇଗଲାଣି। ଏତିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା ଦରକାର। ତାପରେ କ'ଣ ପକେଇବା?
ତାପରେ ଅଦା ରସୁଣ ସେ ତ ବାଟିବାକୁ ନାହିଁ।
ବର୍ତ୍ତମାନ ମାଇଁ ବସିକି ଏଠି ଶିଳରେ ବାଟୁଛି। ତାପରେ ଫାଇନାଲି ଏଠି ଅଦା ରସୁଣ ବଟା ପଡ଼ିଗଲା। ତ ଆଜି ଆମର ଖଇଙ୍ଗା ମାଛ ତରକାରୀର ପ୍ରୋସେସଟାକୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଚୁଲିରେ ଯେହେତୁ ଆମର ରୋଷେଇ ହେଉଛି, ତ ଚୁଲିରେ ରୋଷେଇ ହେଲେ ଟେଷ୍ଟି ଟେଷ୍ଟି ସବୁ ବନେ। ତ ସେଥିପାଇଁ ନୂଆ ବର୍ଷରେ ଆମ ଚୁଲିରେ ରୋଷେଇ ହେଉଛି। ତ ମସଲା ଏଠି ପଡ଼ିଗଲା, ମାଉସୀ କଷୁଛନ୍ତି। ଦେଖିବା ଆଜି ତରକାରୀ କେମିତି କ'ଣ ରହିଛି, କେମିତି କ'ଣ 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 ସବୁ ଆମର ତରକାରୀ ହେଉଛି ନୂଆ ବର୍ଷରେ। ତ ଏଠି ମସଲା କଷିବା ଚାଲିଲାଣି। ତାପରେ ସବୁ ଏଠୁ ପଡ଼ିବ। ଲଙ୍କା ଗୁଣ୍ଡ ପଡ଼ିଲା।
ଏଇଟା ହଉଛି ରୁଚି ମସଲା।
ରୁଚି ମସଲା ପଡ଼ିଲା। ସବୁ ମସଲା ପଡ଼ିକି ସବୁ କଷିଆ ହେଲା।
ଟମାଟୋ ବି ପଡ଼ିଲା।
ଟମାଟୋ ବି ପଡ଼ିଛି। ତ ଏଇଟା ଟିକେ କଷି ସାରିଲା ପରେ ଆଳୁ ପଡ଼ିବ। ତ ଏଇଟା ଫାଇନାଲି ଆମର ଏଠି ମାଛ ତରକାରୀ ରେଡ଼ି। ତ ଆମର ତାପରେ ଚୁଙ୍ଗୁଡ଼ି ଫ୍ରାଏ ହେଉଛି। ତ ଚୁଙ୍ଗୁଡ଼ି ଏଠି ଥୁଆ ହେଇଛି। ତ ହେଇସାରୁ, କିନ୍ତୁ ଆମର ଗୋଟେ ଆଇଟମ୍ ରେଡ଼ି ହେଇଗଲା। ଭାତ ତ ହେଇଯାଇଥିଲା। ତ ଏଠି ମାଛ ତରକାରୀ ହେଇଯାଇଛି। ତ ଦେଖିବା ଆଜି ଦିନ ଭିତରେ ଆହୁରି କ'ଣ କ'ଣ ସ୍ପେଶାଲ୍ ସବୁ ହେଉଛି। ତ ଏଠି ଟିକେ ଦହିବରା ଆସିଲା ହାରି। ସେପଟେ ତରକାରୀ ଚାଲିଛି, ଚୁଙ୍ଗୁଡ଼ି ଭଜା ହେଇସାରିଲାଣି। ତ ମାଛ ତରକାରୀ ହେଇଯାଇଥିଲା। ତ ଟିକେ ଦହିବରା ଆସିଥିଲା ହାରି, ତ ଦହିବରା ଟିକେ ଆଣିକି ଖାଉଛୁ। ତ ଚାଲନ୍ତୁ ପୁଣି ଦେଖିବା କେମିତି କ'ଣ ଆଜି ରହୁଛି। ଆମର ଏବେ ସବୁ ରେଡ଼ି ହେଇଯାଇଛି। ଅରୁଆ ଭାତ, ତାପରେ ମାଛ ତରକାରୀ, ସାଲଡ଼, ପାମ୍ପଡ଼, ଚୁଙ୍ଗୁଡ଼ି ମଲେଇ ଏଠି ସବୁ ଥୁଆ ହେଇଯାଇଛି।
ମୁଁ ରାତିରେ ହେଲେ ମେକଅପ୍।
ତ ଆଜି ଆମର ଏଇଟା ଲଞ୍ଚର ଡିସ୍କ ରହିଲା ସବୁତକ। ତ ରାତି କ'ଣ କେମିତି ଅଛି ଦେଖିବା। ମାଉସୀ ଏଠି ବସିଛି ଖାଇବାକୁ। ଇଏ ଏଠି ଖାଇକିରି ମୋବାଇଲ ଦେଖୁଛି। ତ ଆମେ ଯାଉଛୁ ଖାଇବୁ। ତ ଚାଲନ୍ତୁ ଯିବା। ଆମେ ସବୁ ଖାଇ ପିଇ ସାରିକି ଆସିକି ବସିଲୁ। ତ ବସିବୁ ଭାବିଲୁ କ'ଣ କରିବୁ, ବୋରିଂ ହେଇଯିବୁ। ତ ଯେହେତୁ ଆମର 4ଟା ବେଳକୁ ତ ସାତପଡ଼ା ପ୍ଲାନିଂ ଅଛି ଯିବାକୁ ବୁଲିବାକୁ।
ତ ସେଥିପାଇଁ ଆମେ ସବୁ ଏଠି ବସିଛୁ। ଆଉ ମାଇଁ କ'ଣ କରୁଛି ମୁଁ ଦେଖୁଛି ଆପଣମାନଙ୍କୁ। ଆପଣମାନେ ଦେଖିଥିଲେ ଆମେ କେମିତି ଦ୍ୱିପହରେ ମଜାମସ୍ତି କରିଥିଲୁ, ତାପରେ ମେହେନ୍ଦି କରିଥିଲୁ। ତ ମେହେନ୍ଦି ଠିକ୍ସେ ପାଚିନି, ତ ମେହେନ୍ଦି କରିଦେଇକିରି ସମସ୍ତେ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟା ଦେବା ଟାଇମ୍ 6ଟାରେ ସମସ୍ତେ ଉଠିଥିଲେ ସନ୍ଧ୍ୟା ଦେବା ପାଇଁ। ତ ଏଠି ଆମେ ବସି ପଡ଼ିଥିଲୁ, ମାଇଁର ମୋର ଏଠି ବସିଛୁ। ମାଇଁ ଏଠି ବସିକି କ'ଣ ପଢ଼ୁଛି। ହଁ, ଭୋକ ହେଲାଣି।
ଖାଇବ କ'ଣ ଖାଇବ? ଏ କୋବି ପକୋଡ଼ା କରିବା।
କୋବି ପକୋଡ଼ା କାଲି ହେଇଥିଲା, ଆଜି ହବନି କୋବି ପକୋଡ଼ା।
ନୁଡୁଲ୍ସ କରିବା ଚାଲ।
ନୁଡୁଲ୍ସ କରିବା? ହଁ, ନୁଡୁଲ୍ସ ବି କରିନି।
ଚାଲ।
ଆଉ ଚାଲ ଚାଲ, ନୁଡୁଲ୍ସ କରିବା ଚାଲ। ତ ଦେଖିଥିଲେ ଦ୍ୱିପହରେ କେମିତି କ'ଣ ପ୍ରୋଗ୍ରାମ୍ ଥିଲା। ତ ଯାଉଛୁ ଆଉ ଟିକେ ସନ୍ଧ୍ୟା ହେଲେ ତ ସନ୍ଧ୍ୟାବେଳେ ଟିକେ ନୁଡୁଲ୍ସ କରିବା, ଖାଇବା।
ଖାଇବ ଆଉ।
ତ ଚାଲନ୍ତୁ କେମିତି କ'ଣ ମାଇଁ ବନଉଛନ୍ତି ଦେଖିବା। ଏଠି କଟାକଟି ପାଇଁ ଆସିଛି, ତ ମୁଁ ଦେଖାଉଛି ସେ କେମିତି କ'ଣ କରୁଛି। ତ ଯେଉଁମାନେ ବି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ।
ସେ କଥା କହିକି କଥା କରିବା କଥା ନୁହଁ।
ମାଇଁ ଏଠି ଆସି ସାରିଲା ପରେ ଏଠି ବସିକିରି କୋବି କାଟୁଛି। ତ ପିଆଜ ଏଠି ଗୋଟେ ପଡ଼ିବ, ଯେହେତୁ ମୁଁ ଖାଉନି ପିଆଜ ସେଥିପାଇଁ। ଆଉ କେମିତି କ'ଣ ବନାଉଛନ୍ତି ପ୍ରୋସେସଟା ଦେଖିବା। ମାଇଁ ଏଠି ଏହାର ପାଠ ପଢ଼ା ଚାଲିଛି। କ'ଣ ପାଠ ପଢ଼ୁଛି ଦେଖା? କିଛି ଲେଖିନି ଯେ। ଏଇଆ ସବୁ ତାର ଲେଖା ହେଉଛି। ଗୋଟେ ଏଠି ବସି ପାଠ ପଢ଼ୁଛି, ଆଉ ଗୋଟେ ଏଠି ବସି ପାଠ ପଢ଼ୁଛି। କ'ଣ ପାଠ ପଢ଼ୁଛୁ? ସେ ୱାର୍ଡ଼ସ୍ ତାର ସବୁ ଲେଖୁଛି। ଆଉ ମାଇଁ କ'ଣ କରୁଛନ୍ତି? ମାଇଁ ଏଠି ବସିକି ଆମ ରୁମ୍ରେ ବସିକି ଇଏ ସବୁ କଥା ଚାଲିଛି। ତ ସେଠି ନୁଡୁଲ୍ସଟା ସିଝେଇ ଯାଇଛି, ୟାକୁ ସବୁ ହବ। ତ ହେଇସାରୁ ମୁଁ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ଟେଷ୍ଟ କରୁଛି। ଫାଇନାଲି ଏଠି ଆମର ନୁଡୁଲ୍ସ ପ୍ରିପେୟାର ହେଇକି ଆସିଲାଣି। ତ ୟା ଉପରେ ଯେଉଁ ପଡ଼ିଛି, ପ୍ଲିଜ୍ କିଏ ମାଇଣ୍ଡ କରିବେନି, ସବୁ ସେଉ ବୁନ୍ଦିଆ ପକେଇ ଦେଇକି ନେଇଯାଇଛି। ସେଉ ବୁନ୍ଦିଆ ନୁହେଁ, ମିକ୍ସଚର୍ ତାପରେ ପକେଇ ଦେଇଛି, କିନ୍ତୁ ଏଇଟା ନୁଡୁଲ୍ସ କରିଦେଇଛି ମାଇଁ। ତ ଆମେ ସମସ୍ତେ ଏଠି ବସି ପଡ଼ିଲୁ ଖାଇବାକୁ। ମାଇଁ ଏଠି ନେଇ ଆସିଛନ୍ତି, ମାଉସୀ ଆଉ ଆମର ଦୁଇଟା ଆଈ ସେଠି ବସିଛି। ତ ଆମେ ଖାଇକି କହୁଛୁ କେମିତି କ'ଣ ହେଇଛି, ମାଇଁ କେମିତି କ'ଣ କରିଛନ୍ତି। ତ ଚାଲନ୍ତୁ ଜଣେ ଜଣେ ଖାଇବା। ମାଉସୀ, ଖାଇ କହ, ତୁ ଖାଇ କହ କେମିତି ହେଇଛି? ଟେଷ୍ଟି।
ଭାଉଜଟା ମୋର ନୂଆ କରି କରିଛି, ଭାରି ଟେଷ୍ଟି।
ତ ମାଉସୀ କହିବା ଖୁସିରେ ମାଇଁଙ୍କର ରିଆକ୍ସନ୍ ଦେଖିଥିବେ କେମିତି ଖୁସି। ତ ମୁଁ ବି ଖାଇକି କହୁଛି କେମିତି କ'ଣ ହେଇଛି। ଆମେ ଖାଇସାରିଲା ପରେ ମାମୁଙ୍କ ପାଇଁ ଆଣିକି ଥୋଇଥିଲୁ, ମାମୁଁ ଖାଇବେ ବୋଲି। ତ ମାମୁଁ ଖାଇ ଟେଷ୍ଟ କରି କୁହନ୍ତୁ କେମିତି କ'ଣ ହେଇଛି। ହଁ ମାମୁଁ, ଖାଇକି ଟେଷ୍ଟ କରି କୁହ କେମିତି ହେଇଛି।
ବହୁତ ବଢ଼ିଆ ହେଇଛି।
ତ ମାମୁଁ କହିଲେ ବଢ଼ିଆ ହେଇଛି। ତ ପୁଣି ରାତିକି ଆମର ଚିକେନ୍। ଯେହେତୁ ଦେଖିଥିବେ ନୁଡୁଲ୍ସ କରିସାରିଲା ପରେ ଆମେ ଖାଇଥିଲୁ, ମାମୁଁଙ୍କୁ ଦେଇଥିଲୁ, ତ ମାମୁଁଙ୍କ ରିଆକ୍ସନ୍ ଆପଣମାନେ ଦେଖିଥିବେ। ତ ପୁଣି ରାତି ପାଇଁ ଆମର ଚିକେନ୍ ତରକାରୀ, ରୁଟି ହେଉଛି ଆଉ ଡିନର୍ ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ମାଉସୀ ଆଉ ମା ମିଶିକି ତିଆରି କରୁଛନ୍ତି। ତ ଦୟାକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଚିକେନ୍ ପାଇଁ କ'ଣ କ'ଣ ରେଡ଼ି ହେଉଛି ଆଇଟମ୍। ତ ଏଠି ଆମର ଟିକେ ଚିକେନଟା କଷା ଚାଲିଛି। ତ ଚୁଲିରେ, ଯେହେତୁ ମୁଁ ଆଗରୁ ସକାଳେ କହିଥିଲି ଚୁଲିରେ ଆମର ଟେଷ୍ଟ ରୋଷେଇ ହୁଏ, ତ ଆଜି ନ୍ୟୁ ଇୟର୍ରେ ସବୁତକ ରୋଷେଇ ଆମର ଚୁଲିରେ ହେଇଛି। ତ ଦେଖିପାରୁଥିବେ ଚିକେନ କଷା ଚାଲିଛି, ରୁଟି ହେଇସାରିଲାଣି, ଆମେ ଖାଇବୁ। ତ ମାଉସୀ ଆମର ରୋଷେଇ କରୁଛନ୍ତି। ତ ହେଇସାରେ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫାଇନାଲି ଆମର ଏତେ ସବୁ ଡିନର୍ ପାଇଁ ରେଡ଼ି ହେଇକି ଥୁଆ ହେଇଯାଇଥିଲା। ଚିକେନ୍ ତରକାରୀଟା ଏବେ ରିସେଣ୍ଟଲି ହେଲା, ଚିକେନ୍ ତରକାରୀକୁ ଆଉ ରୁଟି। ତ ଚୁଙ୍ଗୁଡ଼ି ମଲେଇ ଦ୍ୱିପହରେ ଥିଲା, ମାଛ ତରକାରୀ, ପୁଣି ମାଛ ଭଜା ବି ଅଛି, ଯିଏ ଯାହା ବି ଖାଇପାରିଲା। ତ ଚିକେନ୍ ତରକାରୀକୁ ଭାତ ହେଇ, ସରି, ଚିକେନ୍ ତରକାରୀକୁ ରୁଟି ଅଛି, ତ ଭାତ ବି ଏଠି ଅଛି, ଯିଏ ଯାହା ବି ଖାଇପାରିଲା। ତ ଆମ ଡିନର୍ ପାଇଁ ସବୁ ଓକେ ହେଇଯାଇଛି।
ତ ଆମେ ଏବେ ଚାଲିଲୁ, ସମସ୍ତେ ଖାଇବୁ। ତାହେଲେ ଆପଣମାନେ ଦେଖିଲେ, ଡିନର୍ ପାଇଁ ଆମର ସବୁ ରେଡ଼ି ହେଇଯାଇଥିଲା। ତ ଏଠି ସମସ୍ତେ ବସିକି ଖାଉଛୁ। ତ ଆମର ଏଠି ଗୋଟେ ମାଟି ଘର ଅଛି, ସେପଟେ ଛାତ ଘର, ଏପଟେ ମାଟି ଘର। ତ ସମସ୍ତେ ଏଠି ଚୁଲି ପାଖରେ ବସିକିରି ଖାଉଛୁ। ତ ସେଠି ରୋଷେଇ ହେଉଥିଲା, ଏଠି ଆମେ ସମସ୍ତେ ବସିକି ଖାଉଛୁ। ତ ମାଉସୀ ବି ଏଠି ବସିଛି। ତ ଡିନର୍ ପାଇଁ ସମସ୍ତ ଟାଇମ୍ ହେଇଯାଇଥିଲା, ତ ଖାଉଛୁ। ତ ଦେଖିପାରିଲେ ଡିନର୍ରେ କ'ଣ କ'ଣ ସବୁ ଡିସ୍ ହେଇଥିଲା। ତ ଚାଲନ୍ତୁ ଖାଇବା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye. ହଁ, ଆଉ ଗୋଟେ କଥା, ଖୁବ୍ ଶୀଘ୍ର ଆପଣମାନେ ବି ମୋ ବ୍ଲଗ୍ରେ ଆଉ ଗୋଟେ ଜିନିଷ ଦେଖିବାକୁ ପାଇବେ। ତ ଗୋଟେ ଖୁସି ଖବର ଅଛି। ତ କ'ଣ ଅଛି ଆପଣମାନେ ଅନୁମାନ କରନ୍ତୁ। ତ ଆଉ ଜଣେ ଫ୍ୟାମିଲିକୁ ଆମର ନୂଆ ମେମ୍ବର, ସରି, ନୂଆ ମେମ୍ବର ଆସୁଛନ୍ତି। ତ କିଏ ସେ ମେମ୍ବର, ଆପଣମାନେ ବି ଗେସ୍ କରନ୍ତୁ। ଆଉ ଦେଖାଯାଉ, ସେ ବ୍ଲଗ୍ ବି ଆପଣମାନଙ୍କ ପାଖରେ ପଡ଼ିବ ପୁଣି ଗୋଟେ ନୂଆ ଖବରରେ। ତ bye bye, till then take care, bye bye, lots of love.